ସମସ୍ତଙ୍କୁ କହିବି, ଗୋଟେ ଭଲ ଜିନିଷ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସମର୍ଥନ ଦରକାର, ସହଯୋଗ ଦରକାର। ଯଦି ସମସ୍ତେ ଆମ ସହିତ ରହିବେ, ତାହେଲେ ଆମେ ବି ବହୁତ କିଛି କାମ କରିପାରିବୁ। ଖାଲି ପଦବୀ ଆଉ ପଦସ୍ଥ ଥିବା ବ୍ୟକ୍ତି କରିପାରିବେ ଆଉ ଗୋଟେ ସାଧାରଣ ଲୋକ କରିପାରିବନି, ସେ ଚିନ୍ତାଧାରା ଧରିକିରି କେବେ ଆଗକୁ ଯିବେନି। ଆମେ ଯଦି ସ୍ଲୋଗାନ ଦେଇଛୁ ଯେ ଆମ ନେତା ଆମେ ବାଛିବୁ ଏବଂ ସମ୍ମାନର ସହ ବଞ୍ଚିବୁ।
ଏତେ ସମାଜ ପାଇଁ ସୋସିଆଲ ୱାର୍କ କରୁଛନ୍ତି ସେ, ତ ଏସବୁ ଜନହିତକର କାର୍ଯ୍ୟ କରିବା ପଛରେ କ'ଣ କାରଣ ରହିଛି ଆଉ ସେ କିଏ? ସେ କେହି ନୁହନ୍ତି, ସେ ହେଉଛନ୍ତି ସୁଜାତା ନନ୍ଦ ଏବଂ ତାଙ୍କର ଯେଉଁ କୃତି ରହିଲା, ସେ ହେଉଛନ୍ତି ଆଜିର ସୃଜନୀର ପ୍ରତିଷ୍ଠାତା। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା, ଏ ସମ୍ପର୍କରେ ପଚାରି ବୁଝିବା। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ, କ'ଣ କହିବେ ଆପଣ? ଆମେ ଶୁଣିଛୁ ବସ୍ତିରେ ଆପଣ ନିଜେ ଯାଇ ଲୋକମାନଙ୍କୁ, ମହିଳାମାନଙ୍କୁ ସଂଗଠିତ କରିବା, ସେମାନଙ୍କୁ କେମିତି ଆର୍ଥିକ କ୍ଷେତ୍ରରେ ସେମାନେ ବିକାଶ ଲାଭ କରିବେ।
ଆଉ ପ୍ରଥମରୁ ଯଦି ମୁଁ ଆରମ୍ଭ କରିବି, ମାନେ ବହୁତ କିଛି ରହିଯାଇଛି, ଯେଉଁଟାକି ମୋ ଘରେ ଯିଏ କାମ କରୁଥିଲା, ମୁଁ ଆରମ୍ଭ କରିଥିଲି ସେଇଠୁ କାମଟା। ଯେତେବେଳେ ତାର ଅସୁବିଧା ସୁବିଧା ସହିତ ଧୀରେ ଧୀରେ ଯୋଡ଼ି ହେଲି, ତ ତାଙ୍କର ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ସହିତ ବି ଯୋଡ଼ି ହେଲି, ଧୀରେ ଧୀରେ ସ୍ଲମ୍ ସହିତ ଯୋଡ଼ି ହେଲି। ତାପରେ ଭୁବନେଶ୍ୱରର ପ୍ରତ୍ୟେକ ଜାଗାକୁ ଯିବା, କେମିତି ସେମାନଙ୍କର ଅସୁବିଧା ସୁବିଧାରେ ଆମେ ସାମିଲ ହେବୁ, କେମିତି କିଛି ସାହାଯ୍ୟ କରିପାରିବୁ। ଆଉ ପ୍ରତ୍ୟେକ ସରକାରୀ ସୁବିଧା ବି ସେମାନଙ୍କ ପାଖରେ ପହଞ୍ଚି ପାରେନି, ଯେଉଁଟାକି ଆମେ ସେମାନଙ୍କୁ ଆୱାର କରାଉ ଯେ ଏଇ କାମଟା କେମିତି କରାଯିବ, କ'ଣ ଏମିତି କରିକି ଆମେ ବହୁତ କିଛି। ଏବେ ମୁଁ ଭାବୁଛି ଭୁବନେଶ୍ୱରରେ ଆଉ କେଉଁ ଜାଗା ନାହିଁ ଯେଉଁଟାକି ଆଜିର ସୃଜନୀ ଆଉ ସୁଜାତା ନନ୍ଦକୁ ନ ଜାଣିଥିବେ, ମୁଁ ଭାବୁଛି।
ମ୍ୟାଡ଼ାମ, କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ଏଭଳି ଭାବରେ ଯେଉଁମାନଙ୍କୁ, କ'ଣ ଲକ୍ଷ୍ୟ ରହିଛି ଆକ୍ଚୁଆଲି? ଏଭଳି ଭାବରେ ଯେଉଁ ବସ୍ତିରେ ଯାଇକି ଆପଣ ବୁଲିକି ସବୁ କାମ କରୁଛନ୍ତି, ଲୋକମାନଙ୍କୁ ସଂଗଠିତ କରୁଛନ୍ତି ବା ଲୋକମାନଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ଗୁଡ଼ାଏ କଥା କରିଛନ୍ତି, ତ ତଥାପି ମୁଁ ଉଦାହରଣ କଲି, ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, କେଉଁ କେଉଁ ଅଞ୍ଚଳରେ ଆପଣ ଏସବୁ କାର୍ଯ୍ୟ କରୁଛନ୍ତି, କେମିତି କରୁଛନ୍ତି?
ମୋତେ ତ ବହୁତ ଇଚ୍ଛା ଯେ ଏବେ ଛୋଟ ବୁଟିକ୍ଟେ ମୁଁ ଷ୍ଟାର୍ଟ କରିଛି। ସେଥିରୁ ଆମର ଲେଡ଼ିଜ୍ମାନଙ୍କୁ 3 ବର୍ଷ ହେଲାଣି ଏମ୍ପାୱାର କରାହେଇକି ସେମାନଙ୍କୁ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ପ୍ରତ୍ୟେକ ଜାଗାରେ ଆମେ ଛୋଟ ଛୋଟ କମ୍ୟୁନିଟି ହଲ୍ରେ ଅନ୍ୟ ଲେଡ଼ିଜ୍ମାନଙ୍କୁ ବି ଟ୍ରେନିଂ ଦେଉଛୁ। ପ୍ଲସ୍ ସେମାନେ ବି କେମିତି ଇନକମ୍ କରିବେ, ନିଜର ଜିନିଷଟାକୁ ନିଜେ କେମିତି ଷ୍ଟିଚ୍ କରିପାରିବେ, ନିଜ ଘରର ଫିନାଇଲ୍ଟେ ହେଉ କି ସାବୁନଟେ ହେଉ ନ କିଣିକି ନିଜେ ତିଆରି କରିକିରି ୟୁଜ୍ କରିପାରିବେ, ସେଇ ଜିନିଷ ଉପରେ ଆମର ଏବେ ଟ୍ରେନିଂ ଚାଲିଛି। କିନ୍ତୁ ମୋଟୋ ରହୁଛି ଯେ ଲୋକସେବା, ଲୋକଙ୍କର ସ୍ୱାସ୍ଥ୍ୟ ହେଉ କି ତାଙ୍କର ଚକ୍ଷୁ ଉପରେ ହେଉ କି ଯେକୌଣସି ପ୍ରୋବ୍ଲେମ୍ ହେଉ, ସେମାନଙ୍କୁ ଆମେ ଆମ୍ବୁଲାନ୍ସରେ ନେଉଛୁ। ଇଭିନ୍ ରୋଡ଼ ଆକ୍ସିଡେଣ୍ଟ ବି ଆମେ ସେମାନଙ୍କୁ ଉଠେଇକି ହସ୍ପିଟାଲ ନେଉଛୁ, ସେମାନଙ୍କୁ ଟ୍ରିଟମେଣ୍ଟ।
ବାସ୍ତବରେ ଆଜିର ସୃଜନୀର ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଲକ୍ଷ୍ୟ ରହିଛି ମହିଳାମାନଙ୍କୁ ସଶକ୍ତ କରିବା ଏବଂ ପୁରୁଷ ସମାଜ ପାଇଁ ମଧ୍ୟ ଗୋଟେ ଆମେ ଉଦାହରଣ ପ୍ରସ୍ତୁତ କରିବା। ଆଉ ପୁରୁଷ ସମାଜ, ପୁରୁଷ କେନ୍ଦ୍ରିତ ଜାଗାରେ ଆମେ ଚାହୁଁଛୁ ଯେ ସ୍ତ୍ରୀ ଲୋକଙ୍କୁ ଆଗଧାଡ଼ିକୁ ନେବା ଏବଂ ପିଲାମାନଙ୍କର ଭବିଷ୍ୟତ ଆଉ ତାଙ୍କର ଯେଉଁ ପାଠପଢ଼ା, ଏଇସବୁ ଜିନିଷ ଉପରେ ବି ଆମେ ବହୁତ ଫୋକସ୍ଡ। ବାଲ ବିକାଶ କ୍ଲାସ୍ ମଧ୍ୟ ଆମର ଚାଲିଛି ସବୁ ଜାଗାରେ।
ମ୍ୟାଡ଼ାମ, ପ୍ଲାଣ୍ଟେସନ ମଧ୍ୟ ଆପଣ କରିଛନ୍ତି ସ୍କୁଲ ମାନଙ୍କୁ ନେଇକି, କେମିତି କହିବେ, ପ୍ଲାଣ୍ଟେସନ କରିବା ପାଇଁ କେମିତି ଆପଣ ଚିନ୍ତା କଲେ?
ଏଥିରୁ ମାନେ ଆମର 15,000 ଗଛ ପାଖାପାଖି 40ଟା ସ୍କୁଲରେ ଲାଗିଛି। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ମାନେ ଭୁବନେଶ୍ୱର ମଧ୍ୟମ ହଉ, ନର୍ଥ ହଉ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ହଉ, ଆମେ ଚାରିଆଡ଼େ ଲଗେଇଛୁ ମାନେ ଗଛ। ଆମେ ପାଖରେ ପହଞ୍ଚି ପାରିବୁ, ଆମ ସମସ୍ୟା ଆଉ ଆମର ସୁବିଧା ଅସୁବିଧା ସବୁ ଜିନିଷ ସେୟାର କରିବୁ। ଅସୁବିଧା ସମୟରେ ନେତା ଆସିକି ଠିଆ ହେବା ଆମେ ଚାହୁଁନୁ, ସୁବିଧା ସମୟରେ ବି ଆମ ପାଖକୁ ଆସନ୍ତୁ, ବୁଝନ୍ତୁ ଯେ ଆମେ କ'ଣ କରୁଛୁ ଆଉ ଆଗକୁ ଆମେ କେମିତି ଯାଇପାରିବୁ। ଗୋଟେ ଲିଡରର କ୍ୱାଲିଟି ରହିବା ଦରକାର ଯେ ସେ ଅନ୍ୟମାନଙ୍କୁ ବି ଆଗକୁ ନେବା ଦରକାର।
ଆଗକୁ ପଲିଟିକ୍ସ କରିବେ?
ସେମିତି ଭାବିନୁ, ଲୋକ ଯଦି ଚାହିଁବେ ତାହେଲେ ନିଶ୍ଚିନ୍ତ, କାହିଁ ନ କରିବୁ।
କେଉଁ ପଲିଟିକାଲ ଦଳ ସହିତ ଆପଣ ଅଛନ୍ତି ସମ୍ପର୍କରେ?
ଆମେ କୌଣସି ପଲିଟିକାଲ ଦଳ ସହିତ ନାହୁଁ। ଆଉ ଯଦି ଲୋକ ଚାହୁଁଛନ୍ତି ଯେ ଲୋକସେବାରେ ଆମ ଲାଇଫଟାକୁ ଆମେ ଯୋଡ଼ିବୁ, ତାହେଲେ ଯଦି ସେଇ ପୋଜିସନକୁ ଗଲେ ହିଁ ଲୋକସେବା ହେଇପାରିବ, ତ ନିଶ୍ଚିନ୍ତ ଯିବୁ। ଆଉ ଯୁବପିଢ଼ି ଯଦି ନ ଚିନ୍ତା କରିବ, ତାହେଲେ ଆଗକୁ କେମିତି ବଢ଼ିବ ରାଜ୍ୟ?
ଚାହୁଁଛନ୍ତି ଅତି ନିକଟରେ ନିର୍ବାଚନ ହେବାକୁ ଯାଉଛି, ଆପଣ ଲଢ଼ିବେ ବୋଲି ଆମେ କହିପାରିବା କି?
ଯଦି ଆମକୁ ସୁଯୋଗ ମିଳିବ, ନିଶ୍ଚିନ୍ତ ଭାବରେ ଲଢ଼ିବୁ, କିଛି ଅସୁବିଧା ନାହିଁ। ଯଦି ଲୋକ ଆମ ସହିତ ଅଛନ୍ତି, ତାହେଲେ ଆମେ କାହିଁକି ଆଗକୁ ସାହସ ନ କରିବୁ?
ତ ଆମ ରାଜଧାନୀବାସୀ କ'ଣ ମେସେଜ ଦେବା ପାଇଁ ଚାହିଁବେ ଲୋକମାନଙ୍କୁ?
ରାଜଧାନୀବାସୀଙ୍କୁ ମୁଁ ପ୍ରଥମେ ତ ନମସ୍କାର କହିବି ସମସ୍ତଙ୍କୁ।
ସମସ୍ତଙ୍କୁ କହିବି, ଗୋଟେ ଭଲ ଜିନିଷ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସମର୍ଥନ ଦରକାର, ସହଯୋଗ ଦରକାର। ଯଦି ସମସ୍ତେ ଆମ ସହିତ ରହିବେ, ତାହେଲେ ଆମେ ବି ବହୁତ କିଛି କାମ କରିପାରିବୁ। ଖାଲି ପଦବୀ ଆଉ ପଦସ୍ଥ ଥିବା ବ୍ୟକ୍ତି କରିପାରିବେ ଆଉ ଗୋଟେ ସାଧାରଣ ଲୋକ କରିପାରିବନି, ସେ ଚିନ୍ତାଧାରା ଧରିକିରି କେବେ ଆଗକୁ ଯିବେନି। ଆମେ ଯଦି ସ୍ଲୋଗାନ ଦେଇଛୁ ଯେ ଆମ ନେତା ଆମେ ବାଛିବୁ ଏବଂ ସମ୍ମାନର ସହ ବଞ୍ଚିବୁ, ଜନସେବା ଆଉ ଜନତାକୁ ଆଗକୁ ବଢ଼େଇବା ଆମର ମୂଳ ଲକ୍ଷ୍ୟ ଆଉ ମୂଳ ମୋଟୋ। କିନ୍ତୁ ଯଦି ତା ଦେହରେ ରାଜନୀତିଟାର ଗୋଟେ ରହୁଛି ନିହାତି, ତାହେଲେ ସେଇ ପୋଜିସନକୁ ଆମେ କାହିଁ ନ ଯିବୁ? ଯଦି ଜଣେ +2 ପରେ ଗୋଟେ ଚାକିରି ପାଉନି, +3 କରିବା ଦରକାର, ତାହେଲେ ଆମେ କ'ଣ ପାଇଁକି ରାଜନୀତିକୁ ନ ଓହ୍ଲେଇବୁ? ଯଦି ଆମକୁ ଆହୁରି ବଡ଼ ପୃଷ୍ଠଭୂମି ମିଳିବ, ଆହୁରି ବହୁତ କିଛି କାମ କରିବା ପାଇଁ, ତାହେଲେ ନିହାତି ଯିବୁ, କିଛି ଅସୁବିଧା ନାହିଁ।
ତ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ଚିନ୍ତାଧାରା ରହିଛି, ନିଶ୍ଚିତ ଭାବରେ ସୋସିଆଲ ୱାର୍କ ମାଧ୍ୟମରେ ଯଦି ସେଇଟାକୁ ଅତ୍ୟନ୍ତ ବ୍ୟାପକ କରିବା ପାଇଁ ଚାହିଁବା, ତ ନିଶ୍ଚିତ ଭାବରେ ପଲିଟିକାଲରେ ଯୋଗ ଦେଲେ ନିଶ୍ଚିତ ଭାବରେ ସେ କଥାଟା ଆହୁରି ବ୍ୟାପକ କଥା ହେଇପାରେ ଏବଂ ଆହୁରି ଅନେକ ଲୋକମାନଙ୍କୁ ସେବା କରିବା ପାଇଁ ଆପଣଙ୍କୁ ଗୁଡ଼ାଏ ମିଳିଯାଏ ସ୍ୱାଧୀନତା। ତ ନିଶ୍ଚିତ ଭାବରେ ଆପଣ ଆଗକୁ ଆହୁରି ଆସନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଲୋକମାନଙ୍କର ସେବା ଏମିତି କରିଚାଲନ୍ତୁ। ଆପଣଙ୍କର ଏଇ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଭାବରେ ଆମେ କାମନା କରିବୁ ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଲୋକର ଏମିତି ସେବା କରିଚାଲିଥାନ୍ତୁ।
ସମସ୍ତଙ୍କ ସମର୍ଥନ ଦରକାର।
ଭୁବନେଶ୍ୱରରୁ ସୁଶାନ୍ତ ରାଉତ, ନ୍ୟୁଜ୍ ଟୁଡେ।